ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ୍ ଖବରକୁ ନେଇ ରାତି ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ପାଟକୁରାରେ ଭୋଟ ପାଇଁ ଅଭିନବ ପ୍ରୟାସ। ଡର କାହାକୁ, ଭୟ କାହାକୁ, ଭଗବାନ ଅଛନ୍ତି ଚଉଭାକୁ। ଦୁଃଖୀର ଦୁଆରକୁ ପାଟକୁରାରେ ଆଜି ପଡ଼ୁଛି ଦୁଃଖ। ପୁଅ ମାଗୁଛି ବାପ ପାଇଁ ଭିକ। ଆଜି ବିଜେପିର ବରିଷ୍ଠ ନେତା ତଥା ବିଜୟ ମହାପାତ୍ର, ଏହି ପାଟକୁରାର ପୁଅ, ଏହି ମାଟିର ପୁଅ, ଏହି ପାଟକୁରାର ଜନସାଧାରଣ ଆଜି ବିଚାର କରିବେ ଧର୍ମର ଜୟ ନା ଅଧର୍ମର ଜୟ। ବିଜୟ ମହାପାତ୍ରଙ୍କ ପାଇଁ ଆଜି ତାଙ୍କର ପୁଅ ଘର ଘର ବୁଲି ବାପ ପାଇଁ ଭୋଟର ଭିକ ମାଗୁଛନ୍ତି। ତାଙ୍କ ସହିତ ଅଛନ୍ତି ମୀର ସିକନ୍ଦର ଅଲି ଓ ତାଙ୍କ ସହିତ ବିଜେପି ମହିଳା ମୋର୍ଚ୍ଚାର ଜିଲ୍ଲାରେ ସୋସିଆଲ ମିଡ଼ିଆରେ ଇନଚାର୍ଜ ଅନୁ ମହାନ୍ତି ଏବଂ ତାଙ୍କର ସାଥୀମାନେ। ସତରେ କ'ଣ ପାଟକୁରାବାସୀ ତାଙ୍କର ସ୍ୱାଭିମାନ ଫେରିପାଇବେ? ଗରଦପୁରରୁ ଅଜିତ କୁମାର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କେନ୍ଦ୍ରାପଡ଼ାରେ ହୋଇଥିବା ଗୁଳିକାଣ୍ଡକୁ ନେଇ ଆସନ୍ତାକାଲି ବନ୍ଦ ଡାକରା ଦେଇଛି ବଜରଙ୍ଗ ଦଳ। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ତିନିମୁହାଣୀ ଛକଠାରୁ ଗୁଲନଗର ଛକରେ ଗତ 13 ତାରିଖ ରାତ୍ର 8ଟା ସମୟରେ କେନ୍ଦ୍ରାପଡ଼ା ଜିଲ୍ଲାର ବଜାର କମିଟିର ଅଧ୍ୟକ୍ଷ ବିବେକାନନ୍ଦ ମହାରଣାଙ୍କୁ ଗୁଳିମାଡ଼ କରି ଆସାମୀ ଫେରାର ହୋଇଯାଇଥିଲେ। ଆଜକୁ 5 ଦିନ ବିତିଗଲାଣି, କୌଣସି ଅପରାଧୀ ଧରାଯାଇ ନାହାନ୍ତି। ସେଥିପାଇଁ କେନ୍ଦ୍ରାପଡ଼ା ଜିଲ୍ଲାର ବାବୁଲି ଭାଇଙ୍କୁ ଗୁଳିକାଣ୍ଡ କରିଥିବା ଅପରାଧୀମାନଙ୍କୁ ଧରାଯାଉ, 2ରେ କେନ୍ଦ୍ରାପଡ଼ା ଜିଲ୍ଲାର ଦାଦାବଟି ପୁରା ବନ୍ଦ କରାଯାଉ, 3ରେ ଗୋଚାଲାଣ ଓ ଗୋହତ୍ୟା ବନ୍ଦ କରାଯାଉ, 4ରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଗୁଣ୍ଡାରାଜ ବନ୍ଦ କରାଯାଉ, 5ରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ଜେଲରେ କଏଦୀମାନଙ୍କର ଅବକାରୀ ଯୋଗାଇ ଦେଉଥିବା ବ୍ୟକ୍ତିଙ୍କୁ ଗିରଫ କରାଯାଉ ବୋଲି ଖୋଦ୍ କେନ୍ଦ୍ରାପଡ଼ା ଜିଲ୍ଲାର ବଜରଙ୍ଗ ଦଳ କର୍ମୀମାନେ ଚେତାବନୀ ଦେଇଛନ୍ତି। ଏବଂ ଆସନ୍ତାକାଲି କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ସ୍କୁଲ, କଲେଜ, ଦୋକାନ ବଜାର ବନ୍ଦ ରହିବ ବୋଲି ଖୋଦ୍ କେନ୍ଦ୍ରାପଡ଼ା ଜିଲ୍ଲାର ବଜରଙ୍ଗ ଦଳର କର୍ମୀମାନେ ଚେତାବନୀ ଦେଇଛନ୍ତି। ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। କିଭଳି ଭାବରେ କାଲି କେନ୍ଦ୍ରାପଡ଼ା ଜିଲ୍ଲାରୁ ଏହି ବନ୍ଦ ଡାକରା କିଭଳି ଭାବରେ ସୁଚାରୁ ରୂପେ ତୁଲାଇବେ, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି।
ମୁଖ୍ୟ ଉଦ୍ଦେଶ୍ୟ, ଆଜିକି 3 ଦିନ ହେଲା ଆମର ବାବୁଲି ଭାଇକି ଗୁଳି କରାଯାଇଛି। ଏହା ଏକ ମର୍ମନ୍ତୁଦ ଘଟଣା ଏବଂ ଦୁଃଖଦାୟକ। ଏହାକୁ ଆମର ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଏବଂ ବଜାରର ଆମର କେନ୍ଦ୍ରାପଡ଼ା ସହରର ସ୍ଥାୟୀ ପୂଜା କମିଟି ଏବଂ ବଣିକ ସଂଘ, ଧର୍ମରକ୍ଷା ସେନା ଏବଂ କେନ୍ଦ୍ରାପଡ଼ାର ନାଗରିକମାନେ ଏହାକୁ ଦୃଢ଼ ନିନ୍ଦା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଉପରେ ପ୍ରଭାବ ପଡ଼ିବାର କିଛି ନାହିଁ। ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କର ନେତା। ତେଣୁ ଏ ବନ୍ଦ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏକ ବାର୍ତ୍ତା ଯାଉ ଯେ କି କେନ୍ଦ୍ରାପଡ଼ା ଲୋକ ଏଇଭଳି ଦୁର୍ଦିନରେ ଅଛନ୍ତି, ଏଇଭଳି ଅସୁବିଧା, ଏଇଭଳି ଗୁଣ୍ଡାରାଜ ଏଇଭଳି ଚାଲିଛି, ଯେ ଗୁଳି ଆତଙ୍କ, ଆଣ୍ଟି ସୋସିଆଲ କ୍ରିମିନାଲ ମାନଙ୍କର ଆଡ୍ଡାସ୍ଥଳୀ, ପେଣ୍ଠସ୍ଥଳୀ ଚାଲିଛି। ଏ ବାର୍ତ୍ତା ମଧ୍ୟ ଯିବା ଉଚିତ।
କେନ୍ଦ୍ରାପଡ଼ାରୁ ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କନ୍ଧମାଳର HRMS office କାର୍ଯ୍ୟାଳୟରେ ପଡ଼ିଛି ତାଲା। କନ୍ଧମାଳ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ଥିବା ଅଫିସରେ ଚାଲିଛି ଏଭଳି ମନମୁଖୀ କାର୍ଯ୍ୟ। ଦୂର ଦୂରାନ୍ତରୁ ଆସୁଥିବା ସରକାରୀ କର୍ମଚାରୀମାନେ ଦରମା ନ ପାଇ ହନ୍ତସନ୍ତ ହୋଇ ଏ ପିଣ୍ଡା ସେ ପିଣ୍ଡା ହେଉଥିବା ବେଳେ ସେ HRMS ଦାୟିତ୍ୱରେ ଥିବା କର୍ମଚାରୀଙ୍କର କଥା କହିଲେ ନ ସରେ। କେବେ କହୁଛନ୍ତି ଲିଙ୍କ ନାହିଁ ତ ଆଉ କେବେ କହୁଛନ୍ତି ପଇସା ଦିଅ କାମ କରିବି। ଏଭଳି ମନ ଇଚ୍ଛା ସାମାନ ଚଳାଇଛନ୍ତି ସେ HRMS ଦାୟିତ୍ୱରେ ଥିବା କର୍ମଚାରୀ ଜଣକ। ଏଭଳି ଲିଖିତ ଅଭିଯୋଗ ଦେଇଛନ୍ତି ଦୂର ଦୂରାନ୍ତରୁ ଆସିଥିବା କର୍ମଚାରୀମାନେ। କିନ୍ତୁ ଜିଲ୍ଲାପାଳଙ୍କର ଏହା ଉପରେ କୌଣସି ନଜର ପଡ଼ୁନଥିବା ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି। କନ୍ଧମାଳରୁ କୁନାଦିଗାଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଡାବୁଗାଁରେ ଗୋଟେ 9 ମାସର ଶିଶୁକନ୍ୟାର ଓଜନ 17 କେଜି। ଡାବୁଗାଁ ବ୍ଲକର ଡଙ୍ଗରିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଜୟନ୍ତୀ ନଗର ଅଙ୍ଗନବାଡ଼ି କେନ୍ଦ୍ର 2 ଠାରେ ରହୁଥିବା ଏହି ହେଲ୍ଦି ବେବି ବା ଶିଶୁକନ୍ୟାର ଓଜନ 17 କେଜି। ତାଙ୍କୁ ମାତ୍ର 9 ମାସ। 9 ମାସର ଶିଶୁକନ୍ୟା ଦେବାଂଶୀ ନାୟକ, ପିତା ରମାଞ୍ଚଳ ନାୟକ ଏବଂ ମାତା ପୀତାମ୍ବରୀ ନାୟକ। ଶିଶୁର ଖାଦ୍ୟପେୟ ବିଷୟରେ ତାଙ୍କ ମାଆକୁ ପଚାରିବାରୁ ସେ କହିଲେ କେବଳ ମା କ୍ଷୀର ହିଁ ଖାଉଛି। ତାର ଏଭଳି ଓଜନ ବୃଦ୍ଧି ବିଷୟରେ ସେ କହିଲେ ଏ ସମ୍ପର୍କରେ ଡାକ୍ତରଙ୍କୁ ପରାମର୍ଶ କରିଥିଲେ ଏବଂ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଇଛି, ହେଲେ ତାର ସ୍ୱାସ୍ଥ୍ୟ ଭଲ ଅଛି। ମା କ୍ଷୀର ଖାଉଥିବାରୁ ତାର କୌଣସି ଅସୁବିଧା ହେବ ନାହିଁ ବୋଲି ଡାକ୍ତର ମତ ଦେଇଛନ୍ତି। ନିଶ୍ଚିତ ରୂପରେ ମାଆମାନେ ଶିଶୁମାନଙ୍କର ଉପଯୁକ୍ତ ଯତ୍ନ ନେଲେ ଶିଶୁମାନେ ସୁସ୍ଥ ସବଳ ରହିବେ। 9 ମାସର ଶିଶୁ 17 କେଜି ଥିବା ଡାବୁଗାଁ ଅଞ୍ଚଳରେ ବେଶ ଚର୍ଚ୍ଚାର ବିଷୟ ହୋଇଛି। Bureau report, Odisha mobile TV. ବର୍ତ୍ତମାନ ସମୟ ହେଇଛି ଗୋଟେ ବିରତିର। ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା KG 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ।
ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନ ପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ବିରତି ପରେ ସ୍ୱାଗତ। ଦେବଗଡ଼ରେ ଦେଖିବାକୁ ମିଳିଛି ପ୍ରବଳ ବର୍ଷାର ତାଣ୍ଡବ। ରାସ୍ତାରେ ଗଛ ପଡ଼ି ରାସ୍ତା ଅବରୋଧ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଟିମୁର, ଜର୍ଜିମୁଣ୍ଡା ଏବଂ ଆଖପାଖ ଗାଁରେ ଖୁବ୍ ଜୋରରେ ପବନ ବହିବା ସହ ଘଡ଼ଘଡ଼ି ବର୍ଷା ହୋଇଥିଲା। ଟିମୁର ଜର୍ଜିମୁଣ୍ଡା ଗ୍ରାମରେ ବହୁ କ୍ଷୟକ୍ଷତି ହୋଇଛି। ରାସ୍ତା ଉପରେ ଥିବା ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ରାସ୍ତା ଉପରେ ତାର ସବୁ ବିଛେଇ ହୋଇପଡ଼ିଛି। ଟିମୁର ଗାଁର କିଛି ଲୋକଙ୍କର ଘରର ସମ୍ପୂର୍ଣ୍ଣ ଭାବେ ଆଜବେଷ୍ଟସ୍ ତିଆରି ଛାତ ଏବଂ ଛପର ଉଡ଼େଇ ନେଇଛି। 100ରୁ 200 ମିଟର ଦୂରରେ ଫୋପାଡ଼ି ଦେଇଛି ଏବଂ ଆଜବେଷ୍ଟସ୍ ସବୁ ପଡ଼ି ଚୁରମାର ହୋଇଯାଇଛି। ଖୁବ୍ ଜୋରରେ ପବନ ବହିବା ଯୋଗୁଁ ବହୁ ଗଛ ଭାଙ୍ଗି ରାସ୍ତା ଏବଂ ଘର ଉପରେ ପଡ଼ି ରହିଛି। ଗାଁ ଲୋକ ସବୁ ଭୟରେ ବାହାରକୁ ବାହାରି ଆସିଥିଲେ। ରାସ୍ତା ଉପରେ ସବୁ ଛିଡ଼ା ହୋଇଛନ୍ତି, କିନ୍ତୁ ଗାଁ ଲୋକଙ୍କର ଜୀବନ ଉପରେ କୌଣସି ପ୍ରକାର କ୍ଷୟକ୍ଷତି ହୋଇନାହିଁ। ଦେବଗଡ଼ରୁ ଶିବାଶିଷ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କେନ୍ଦ୍ରାପଡ଼ାରେ ବିପ୍ଳବୀ କବି ଆନନ୍ଦ ଜେନାଙ୍କର 135ତମ ଜନ୍ମ ଜୟନ୍ତୀ ପାଳିତ। ଆଜି ମହାତ୍ମା ଗାନ୍ଧୀଙ୍କର ସାବରମତୀ ଆଶ୍ରମର ପ୍ରଥମ ଓଡ଼ିଆ ଛାତ୍ର ଓ ଦୁଃଖିନୀ କନିକାର ରଚୟିତା ସ୍ୱାଧୀନତା ସଂଗ୍ରାମୀ ବିପ୍ଳବୀ କବି ଆନନ୍ଦଚନ୍ଦ୍ର ଜେନାଙ୍କର 135ତମ ଜନ୍ମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ସକାଳ 6ଟାଠାରୁ ଶତାଧିକ ଯୁବକ ଯୁବତୀମାନଙ୍କୁ ନେଇ ଇଚ୍ଛାପୁର ଅଗ୍ନିଶମ ଅଫିସଠାରୁ ଏକ ମାରାଥନ ଗଣଦୌଡ଼ ଆରମ୍ଭ ହୋଇଥିଲା। ଏହାକୁ ଜିଲ୍ଲା ସୂଚନା ଲୋକସମ୍ପର୍କ ଜିଲ୍ଲା ଅଧିକାରୀ ଚନ୍ଦ୍ରକାନ୍ତ ନାୟକ ଆନୁଷ୍ଠାନିକ ଭାବେ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏଥିରେ ଜିଲ୍ଲା କ୍ରୀଡ଼ା ସଂସଦ ସମ୍ପାଦକ ଅକମଲ ଅଲ୍ଲୀ ଉପସ୍ଥିତ ଥିଲେ। ଏହାକୁ ସୌକତ ଅଲ୍ଲୀ ଖାଁ, ଜ୍ୟୋତିର୍ମୟୀ ଦାସ, ପ୍ରଫୁଲ୍ଲ ପ୍ରଧାନ, ମନୋଜ ସାହୁ, ସସ୍ମିତା ପଣ୍ଡା, ମୋନାଲିସା ନାୟକ, ଶେଖ ରିୟଜନ ପ୍ରଭୃତି ପରିଚାଳନା କରି ବିପ୍ଳବୀ ଆନନ୍ଦ ଜେନାଙ୍କର ପ୍ରତିମୂର୍ତ୍ତି ନିକଟରେ ପହଞ୍ଚିଥିଲେ। ଏହାପରେ ବିପ୍ଳବୀ ଆନନ୍ଦ ଜେନା ସ୍ମୃତି କମିଟିର ସଭାପତି କରୁଣାକର ଦାସଙ୍କ ସଭାପତିତ୍ୱରେ ସମାରୋହ ଆରମ୍ଭ ହୋଇ ପ୍ରାରମ୍ଭରେ ସଂଗଠକ ସମ୍ପାଦକ ରମଣୀ ରଞ୍ଜନ ରାଉତରାୟଙ୍କ ପ୍ରାରମ୍ଭିକ ସୂଚନା ପରେ ପ୍ରତିମୂର୍ତ୍ତିରେ ସାମୂହିକ ପୁଷ୍ପମାଲ୍ୟ ଶହୀଦଙ୍କ ପ୍ରତିମୂର୍ତ୍ତିରେ ଅର୍ପଣ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡିରେ କର୍କଟ ସଂକ୍ରାନ୍ତି ପର୍ବ ପାଳିତ। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ଅନ୍ତର୍ଗତ ରେଗେଡ଼ା ରଜାପଡ଼ାଠାରେ ବିଗତ ଏକ ବର୍ଷ ହେଲା ଗାଁରେ ଥିବା ଶ୍ରୀରାମ ମନ୍ଦିରଠାରେ ସମସ୍ତ ଭକ୍ତ ଓ ଶ୍ରଦ୍ଧାଳୁବୃନ୍ଦ ମିଶି ପାଳନ କରୁଛନ୍ତି କର୍କଟ ସଂକ୍ରାନ୍ତି ପର୍ବ। ଏହି ପର୍ବଟି ଆଜି ଶ୍ରୀରାମ ମନ୍ଦିର ପ୍ରାଙ୍ଗଣରେ ଦଣ୍ଡ ନୃତ୍ୟ ପାଲା ଭଳି ପୌରାଣିକ ନାଟକ ଦେଖିବାକୁ ମିଳିଥିଲା। ଏହି ମନ୍ଦିରର ପୂଜକ ଭାବରେ ଚିତ୍ରସେନ ଦାସ ରହିଥିବା ବେଳେ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। Bureau report, Odisha mobile TV. ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।